ଯା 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 ଯା, ତାକୁ ଛାଡ଼ିଦେ।
ତାର ଜୀବନ ପଶିଗଲା ଆମେ ଯାଇକି ଧରିଲା ପରେ।
ହେଲେ ବି ତଥାପି ସେ ପୁରା ଚାଙ୍ଗା ଅଛି।
ହଁ, ସାପ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ, ଆରାମରେ ସେ ଚଳିପାରିବ।
ସାପ ସୁସ୍ଥ।
ସେ ବା ଆସିଲା ଗଲା ହୁଁ ହୁଁ ହଉ ହଉ।
ବିଶେଷ କିଛି ଆଘାତ ସେମିତି ହେଇନି।
ବାহ, ହେମନ୍ତ କରୁଛୁ ଭିଡ଼ିଓଟି। ଏଇଟା କୋଉ ନାଗ?
ସ୍ପେକ୍ଟିକାଲ କୋବ୍ରା। ଏଇଟା ତ ଘରୁ ଲୋକ ଫୋନ କରିଥିଲେ, ଧରିଥିଲି। ରେସ୍କ୍ୟୁ ଯେହେତୁ ହେଇଛି, ତାକୁ ଆଣିକି ଏଠି ପାହାଡ଼ରେ ସୁରକ୍ଷାରେ ସେ ରହିପାରିବ।
ପାହାଡ଼ ଆଡ଼େ ଟିକେ ମୋବାଇଲ ବୁଲେଇବା।
ତେଣୁ ତାକୁ ଏଠି ଛାଡ଼ିବା। ପାହାଡ଼ ଅଛି, ପାଣି ବନ୍ଧ ମଧ୍ୟ।
ଏଇଟା କେତେ ଦିନର ଛୁଆ ହେଇଥିବ?
ଇଏ ହାରାହାରି ମୋର ଯେତିକି ଅନୁମାନ, ସେ 2.5 ବର୍ଷ ହେଇଥିବ।
2.5 ବର୍ଷ ହେଇଥିବ ନା?
ବହୁତ ବିଷାକ୍ତ ସାପ ମଧ୍ୟ, ନାଗ ସାପ ଜାଣିଛି। ଲୋକମାନଙ୍କୁ ମଧ୍ୟ ମୁଁ କହେ, ସାପ କାମୁଡ଼ିଲେ ମନ୍ଦିର ଫନ୍ଦିର ନେବେନି, ଗୁଣି ଗାରେଡ଼ିରେ କାମ ତାକୁ ଛାଡ଼ିବା। ତାକୁ ଦେଖିବା ସାପଟା କେମିତି ଯାଉଛି।
ଚାଲ ଚାଲ ଚାଲ, ତୁ ଚାଲ, ତୋ ଏରିଆ ହେଇଛି, ତୁ ଯୁଆଡ଼େ ଯାଇପାରିବୁ।
ପଛ ବୁଲୁଛି ଦେଖରେ ସେ।
ଯା। ଚାଲ, ହଁ।
ଯାଇନା ରେ, ଯାଇନା, ଛୁଟିଗଲା।
ତା ସାଇଜରେ ଯାଉଛି ରେ। ସିଏ ଭୟ କରୁନି, ସେ କହୁଛି ମୋ ଏରିଆ। ଚାଲ ଚାଲ, ତୁ ଏରିଆରେ ଆସିକି ତୁ ଏତେ ସ୍ଲୋରେ ଯିବୁ, କେମିତି ହବ?
ଆଉ ଗୋଟେ ନାଚ ଧରୁନୁ ଫୋନ ଟିକେ ନା।
ଦେଖ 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 ଦେଖ, ବାহ। ହଁ, ଆମେ ଜାଣିଲୁ।
ଗାଣ୍ଡି ପଥରେ ପଶିଗଲାନି।
ଆରେ କୋଉ ପଥରରେ କାକର ଲାଗିଥିବ, ନହେଲେ ମାଛଟା ମୁତିଥିବ।
ଅଜା ଭାଇ, ଟ୍ରିକ୍ ଜାଣିଦେଲି, ଦେଖ ଯଦି ସେ ଫୋକସରେ ପୁରା ଅଛି ମତେ, ଏପଟକୁ ଛାଇକି ବୁଲିଲା ପୁଣି। ଯା ଯା, ତୋତେ ଆମେ ଡିଷ୍ଟର୍ବ କରିବୁନି, ଯା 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 ରେ।
ଧର ମାଡ଼ି ଆସିବ ଇଆଡ଼େ ଯଦି।
ନାଇଁ, ସିଏ ହାଲିଆ ହେଇଯିବ, ଯିବ ହାରି।
ଆଉ ଯାଇପାରିନି, ପଡ଼ିଯିବ ଆଉ।
ଯା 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 ହାରି, ତ ଆଉ ବୁଲେନି।
ତମେ ଟିକେ ଦୂରେଇ ଆସ, ପଳେଇବ।
ଯା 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 ଯା, ତାକୁ ଛାଡ଼ିଦେ।
ହାତ ଦେଇଛ। ଏଇଟା ଗଉଡ଼ିଆ ପଡ଼ାରୁ ଉଦ୍ଧାର ହେଇଥିବା ଏଇଟା ବେବି କୋବ୍ରାଟା।
ଆଘାତ ପାଇଛି ଇଏ ଜନ୍ତୁ ବିରାଡ଼ି ସହିତ ସଂଘର୍ଷ କରିକି।
ଆଉ ବିଲେଇ ଗୋଟେ ରଖିଥିଲା, ଲକ୍ଷ୍ୟ ରଖିଥିଲା।
ବିଲେଇର ୟାର ମାଡ଼ ଲାଗିଥିବ।
ବାହାରେ ତୋ ଜାଗା ପଳେଇ ଆସିଲା।
ଯେହେତୁ ବଟଲଟା, ତାର ମୁହଁଟା ଛୋଟ, ଆଉ ସେଥିପାଇଁ ସେ ଟିକେ ବାସିବା ତାକୁ ଟିକେ ପ୍ରୋବ୍ଲେମ୍ ହୁଏ।
ଲୁଚି ହେଇକି ରହିଯାଇଛି।
ତା ନାଞ୍ଜଟା ଟିକେ ବାହାରି ପଡ଼ନ୍ତା ବୋଲି ବାହାରି ପଡ଼ନ୍ତା।
କାଟିକି।
ବାବା ସେଠି ବାহ।
ବାହାରିଲା ରେ ବା।
କେଡ଼ିକି ଟିକେ ହେଇଛି।
କଥାରେ ଅଛି, ଛୋଟ ସାପରେ ବେଶୀ ବିଷ।
ବେଶୀ ବିଷ।
ସାପଟା ସିନା ଛୋଟ, ତାର ପ୍ରକୃତି କୁଆ ଛାଡ଼ିବ?
ପ୍ରକୃତି କଥା ଖାଲି ସେ ଏ ବୋପା।
ଇଏ ଭଗବାନଙ୍କର ସୃଷ୍ଟି।
ତା ଦାଉଁ ଦାଉଁ ଯୋଉ ହଉଛି।
ଭଗବାନଙ୍କର ସୃଷ୍ଟି।
ଏଇଟା କିନ୍ତୁ ପୁରା ଅଲଗା ଦେଖାଯାଉଛି।
ବିଲେଇ ଛୁଆ ସାଙ୍ଗରେ ଇଏ ଫାଇଟିଂ ଲଗେଇଥିଲା। ଦେଖ, ତାର ସ୍କିନ୍ ଟିକେ ଟିକେ ମଧ୍ୟ ସ୍କାର୍ଚ ହେଇଛି, ବିଲେଇ ଆମ୍ପୁଡ଼ିଛି।
ବିଲେଇ ସାଙ୍ଗରେ ଆର ଯୁଦ୍ଧ ହେଇଯାଇଥିଲା ନାଇଁ କି?
ଯାହା ବି ଆଘାତ ହେଇଛି, ତାକୁ କିଛି କ୍ଷତି କରିପାରିବନି।
ତଥାପି ଦି ଦିନ ରହିଛି ସେ। ଏ ସାପ ସେ ଲୋକର ଘରେ 2 ଦିନ ରହିଛି।
ଆଉ ସିଏ ବଞ୍ଚିପାରିବ ସୁରକ୍ଷାରେ। ତେଣୁ ଆମେ ତାକୁ
ସେ ଲେଡି ଜଣକ ତୋରାଣୀ ପାଣି ଛୁଇଁନି, ଏତେ ଭୟ।
ଆକୁ ନାଇଁ କି?
ହଁ, ତାର ଜୀବନ ପଶିଗଲା ଆମେ ଯାଇକି ଧରିଲା ପରେ।
ହେଲେ ହେଲେ ବି ତଥାପି ସେ ପୁରା ଚାଙ୍ଗା ଅଛି।
ହଁ, ସାପ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।
ସାପ ସୁସ୍ଥ ଅଛି।
ଆରାମରେ ସେ ଚଳିପାରିବ।
ସେ ବା ଆସିଲା ଗଲା।
ବିଶେଷ କିଛି ଆଘାତ ସେମିତି ହେଇନି।
ହୁଁ ହୁଁ ହଉ ହଉ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ତାକୁ ଆମେ ଛାଡ଼ିଲେ ଯିବା ପାଇଁ, କିନ୍ତୁ ସେ ଏତେ ରାଗ ଯେ ତାର।
ସେ ତଥାପି ଯିବାକୁ ଇଚ୍ଛା କରୁନି ନାହିଁ।
ଭିତରେ ଯାଇପାରୁନି ନାଇଁ।
ହୁଁ, ଘାସଟା ପୁରା ସପଟ କୋଉଟା ଆସିବ। ସେ ପଥରଟାକୁ ପୁଣି ଭରା ଦେଲା ଅଛି, ସେଇଟା ନଇଁ ଯାଉଛି।
ହୁଁ, ତୁ ଯା ଯା, ତୁ ଯା ହାରି।
ତମ୍ବାଣ ହେଲେ ମାଟିଆଟା ନାହିଁ। ଡେଇଁ ପଡ଼ିବ।
ଯା, ଉଠିଯିବ।
ଛାଡ଼ିଦିଅ।